ପ୍ରକୃତରେ ମୋ ଗାଁର ପରିବେଶ ବହୁତ ସୁନ୍ଦର। ସବୁ ଜାଗା ମୁଁ ଏପର୍ଯ୍ୟନ୍ତ ବୁଲି ବି ପାରୁନି, ବହୁତ ବଡ଼ ଗାଁ। ଇଏ ହେଉଛି ଆମ ଘର। ଚାଇନା ତ ନା ଜାପାନ ଦେଲୁନି, ଚାଇନା କାହିଁ ଦେଇଛୁ? ଜାପାନ ଦେଲୁନି ତ ନା? ରହ। ଏଇ ଗଛଟାକୁ ମୁଁ ସୁଟିଂ କରିଥାନ୍ତି। ପିଲାବେଳଠୁ ଏ ଗଛ ଦେଖୁଛୁ ଆମେ, ସେଇମିତି ଅଛି। କେତେ ବଡ଼ ଗଛ।
ଇଏ ହେଲା ମୋ ଗାଁ ସ୍କୁଲ। ଆମ ପୁରୁଣା ସ୍କୁଲ ଭଙ୍ଗା ହେଇଯାଇଛି।
ହଁ, ସେଟା ତ ବାଟ ଆଉ।
ଏ ଖାଲି ସ୍କୁଲ ଅଛି, ନୂଆ ହେଇଯାଇଛି ନା। ଆଚ୍ଛା। ଆମେ ସେ ପଛପଟେ ପଢୁଥିଲୁ, ଦୁଇଟା ରୁମ୍ ଥିଲା, ସେ ରୁମ୍। ଏ ହେଉଛି ମୋ ଗାଁ ସ୍କୁଲ। ଦିନ ଥିଲା ପିଲାବେଳେ ମୁଁ ଏଇଠି ପାଠ ପଢ଼ିଛି ପ୍ରଥମରୁ ପଞ୍ଚମ ଯାଏ। ଆଜି ସବୁ ମୋ ପାଇଁ ଏସବୁ ସ୍ମୃତି। ସେତେବେଳେ ସ୍କୁଲ ଘର ଥିଲା ଏପଟ ସାଇଡ଼ରେ, ଏବେ ସେ ଘର ଭାଙ୍ଗି ଯାଇଛି, ନୂଆ ଘର ତୋଳା ହେଇଛି। ପିଲାବେଳର ସ୍ମୃତି, ଏଇ ସ୍କୁଲରେ ମୁଁ ପାଠ ପଢ଼ିକି ଯାଇଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ।
ମାନେ ଗାଁରେ ସପ୍ତମ ପର୍ଯ୍ୟନ୍ତ ପଢ଼ିଛ?
ଏଇଟା ପ୍ରାଥମିକ।
18ଟା ବୋଧେ ଯାଇନା ନୁହଁ? ସପ୍ତମ ପର୍ଯ୍ୟନ୍ତ ଯାଇଛି ଏଠି। ହାଇସ୍କୁଲ କୋଉଠି ପଢ଼ୁଛ?
ହାଇସ୍କୁଲ ସାଡ଼େ।
ମୁଁ ସେଇଆ କହୁଛି, ତାମାନେ ସପ୍ତମ ପର୍ଯ୍ୟନ୍ତ ଏଠୁ ଯାଇଛ।
ଇଏ ହେଲା ପ୍ରାଥମିକ ସ୍କୁଲ, ସେଇଟା କଣ ମାଇନର ସ୍କୁଲ। ମାଇନର ସ୍କୁଲ ବି ଟିକେ ଦେଖି ଆସିବା।
ହୁଁ, ଅଛି ଏପଟ ଏପଟ କାହିଁ ଏପଟକୁ ଗଡ଼ିଆ, ଏପଟରେ ପଞ୍ଚାୟତ ଅଫିସ ହେରିକା ଅଛି ନା।
ବଙ୍କା ବେଢ଼ା କରିଦେଲେ।
ହେଲା ପଞ୍ଚାୟତ ଅଫିସ।
ଇଏ ଦେଖନ୍ତୁ, ଇଏ ହେଉଛି ସହଦେବ ବାବା ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଇ ଜାଗାରେ ମୁଁ ଷଷ୍ଠ ଆଉ ସପ୍ତମ ପାଠ ପଢ଼ିଛି। ମୁଁ ପଢ଼ିଲା ବେଳେ ଏଠି କେବଳ ଷଷ୍ଠ ଆଉ ସପ୍ତମ ଥିଲା, ଏବେ ମେଟ୍ରିକ ପର୍ଯ୍ୟନ୍ତ ଏଠି ହେଇଗଲାଣି। ପିଲାମାନେ ସବୁ ପାଠ ପଢ଼ୁଛନ୍ତି। ଏଠି ଗୋଟେ ମଠ ଦେଖନ୍ତୁ, ଆମ ଗାଁର ମଠ। ଏଠି ପ୍ରତିବର୍ଷ ଆଗେ ଯଜ୍ଞ ହେଉଥିଲା, ଏବେ ବି ହେଉଛି। ପ୍ରତ୍ୟେକ ବର୍ଷ ଏଠି ଯଜ୍ଞ କରାହୁଏ। ଏଇ ମଠରେ ବହୁ ପ୍ରକାର ଗଛ ସବୁ ଅଛି, ଫଳ ଗଛ। କିନ୍ତୁ ଏବେ କ'ଣ ଅଛି କେଜାଣି, ଏବେ ତ ଲକ୍ ଅଛି, ଭିତରକୁ ଯାଇ ହବନି। ହଁ। ହୁଁ।
ଯାଇପାରୁନ କାହିଁ? ତାର ନିୟମ।
ଇଏ ମଠର ଗୋଟେ ନିୟମ ଅଛି। ଏ ଦେଖନ୍ତୁ, ଏଠି ଲେଖା ହେଇଛି ସେ ନିୟମ: ଜୋତା, କଠଉ, ଲୁଙ୍ଗି, ପ୍ୟାଣ୍ଟ, ପାଇଜାମା, ଅଣ୍ଡରୱେୟାର ଓ ଯାନବାହନ ଭିତରକୁ ପ୍ରବେଶ ନିଷେଧ। ତାହେଲେ ପିନ୍ଧିବା କ'ଣ? କେବଳ ଧୋତି। ଧୋତି ପିନ୍ଧିଲେ ଏ ଆଶ୍ରମକୁ ଯିବା, ନହେଲେ ନାହିଁ। ଆଉ ଆମ ପାଖରେ ଏବେ ଧୋତି ନାହିଁ, ତ ଆମେ ବାହାରୁ ବାହାରୁ ବୁଲିକି ପଳେଇବା। ଗୋଟେ ଗୋଲ ଘର ବନା ହେଇଥିଲା, ହେଇ ସେ ଘର ବି ଅଛି ଦେଖନ୍ତୁ। ଏଠି ଗୋଟେ ସାଧୁ ବାବା ରହୁଥିଲେ ଏଇ ଗୋଲ ଘର ବନେଇକି। ସେ ଗୋଲ ଘର ବି ଏବେ ବି ଅଛି। ତାକୁ କହୁଥିଲେ ଗୋଲ ଘର। ସେ ବାବାଙ୍କ ନାଁ କ'ଣ ଥିଲା? ନଗେଶପୁର ବାବା। ନଗେଶପୁରରୁ ଆସିଥିଲେ, କିନ୍ତୁ ତାଙ୍କ ନାଁ ତ ନଗେଶପୁର ନୁହଁ।
ପ୍ରକୃତରେ ମୋ ଗାଁର ପରିବେଶ ବହୁତ ସୁନ୍ଦର। ସବୁ ଜାଗା ମୁଁ ଏପର୍ଯ୍ୟନ୍ତ ବୁଲି ବି ପାରୁନି। ବହୁତ ବଡ଼ ଗାଁ। ଗୀତ ଗାଇ ଦେଉଛି, ଛୋଟ ମୋର ଗାଁଟି, କିନ୍ତୁ ଗାଁ ବୁଲିଲେ ରାସ୍ତା ସରୁନି। ବହୁତ ସୁନ୍ଦର ପ୍ରାକୃତିକ ପରିବେଶ, ଗଛ ବୃକ୍ଷ ବହୁତ ସାରା ଜିନିଷ ଦେଖନ୍ତୁ ଅଛି, ବଡ଼ ବଡ଼ ଗଛ। ବାୟା ଭାଇ ପାନ ଦୋକାନ। ଏ ମୋଟା ମୋଟା ଗଛ ଏଗୁଡ଼ା ସବୁ ସୁନ୍ଦର ଲାଗେ। ପାଣି ଟାଙ୍କି ହେଇଯାଇଛି ନା?
ପାଣି
ପାଣି ସବୁ ହେଲାଣି ଆଉ।
ମେଡିକାଲ।
ମେଡିକାଲ ବି ଅଛି?
ହଁ।
ମେଡିକାଲ କେବେଠୁ ହେଇଗଲାଣି?
ମେଡିକାଲ ହେଇଗଲାଣି।
ଡକ୍ଟର?
ଡକ୍ଟର ଲେଡ଼ିସ୍ ଆସେ, ଏବେ ନଥାଉ ସେ 12ଟା 1ଟା ବେଳେ ଖୋଲା ହେଉଛି 12ଟା।
ଯାହା ବି ହଉ, ମେଡିକାଲ ଗାଁରେ ମେଡିକାଲ ହେଇଗଲାଣି, ଏକ ବଡ଼ ଖୁସିର କଥା।
ଗାଁର ପୋଖରୀ, ଆଦର୍ଶ ପୋଖରୀ।
ଆଦର୍ଶ ପୋଖରୀ।
ଏଇଟା ଆମ ଗାଁ ବଡ଼ ପୋଖରୀ ସବୁ। ପୋଖରୀ, ପାର୍କ, ଖଣ୍ଡିଆ ପାର୍କ। ଏଇ ଆଗଟା ପାର୍କ।
ଏଇଟା ହେଲା ଆମ ମେଡିକାଲ।
ମେଡିକାଲ ହେଲା ଏଇଟା। କିଛି ଲେଖା ହେଇନି।
ଯାହା ବି ହଉ, ମେଡିକାଲ ଗୋଟେ କଲେଣି, ଡକ୍ଟର ଆସୁଛନ୍ତି, ଆଉ କଣ ବଢ଼ିଆ ସୁବିଧା ଆଉ।
ଏଟା ବି ଦେଖିଥିବା, ମିଶନ ଶକ୍ତି ଗୃହ।
ପାଳନ୍ଦା, ଏଇଟା ଆଗକୁ ପାଳନ୍ଦା।
ହଁ, ଏଇଟା ଆଗକୁ ପୋଲ, ସେମୁଳିଆ ଯୋଉ ଇଏ ପୋଲ। ଆଉ
ଆଉ ଦେଖିବା ଦେଖିବା କେବେ ଆସିବ?
ମସ୍ତ ଗାଁ, ଖାଲି 2 କିଲୋମିଟର ହେଲାଣି, ମୁଣ୍ଡ ଖରାପ।
ନା ରେ, ମୁଁ ଆ ଭିତରେ କେବେ ବି ପଶିନି।
ତମେ କୋଉଠି ଆଉ କହୁଛ? ମୁଁ କେବେ ଆସିନଥିଲି, ମୁଁ ଏଇନା ଗାଁରେ ରହି ଆଉଛି।
ନିଜ ଗାଁରେ ନିଜେ ବାଟ ପାଉନି।
ହନୁମାନ ପୁରା ଲାଷ୍ଟ ଆମର, ଆଉ ଗାଁର ଲାଷ୍ଟ ପୁରା ହନୁମାନ। ଏବେ ଗୋଟେ ଆମ ସେ ଆମ ଛକ ନୁହେଁ, ସେଇ ଯୋଉଟା ମୂର୍ତ୍ତି କରିବାକୁ ଚାହୁଁଛୁ, ସାହାଯ୍ୟ କଲେଣି ହବ ଆଉ।
ମୁଁ ଭାବେ କଣ କହିଲୁ, ସେଇ ଯୋଉ
ସେଇଠୁ ସରିଛି, ଶିମୁଳିଆ ବାଟ ଯୋଉ ଗଲେ।
ହଁ, ସେଇ ଛକ ଯୋଉ ସେଇଠୁ ମୁଁ ଭାବେ ସେଇଠୁ ସରିଗଲା, ଆଉ ନାହିଁ, ଗାଁ ନାହିଁ ଆଉ।
ସେଇଠୁ ସରିଛି।
କି ଏତେ ଲମ୍ବା, ମୁଁ ଜାଣିଲି ନିଜ ଗାଁ ନିଜେ ଦେଖିବି। ଏଇଟା ହନୁମାନ।
ଏଇଟା ଲାଷ୍ଟ। କାମ ବି ଚାଲିଛି, ଖୋଲା ଅଛି, ଦେଖ ଗେଟ୍।
ହନୁମାନଜୀ। ଜୟ ବଜରଙ୍ଗବଲି। ଲାଜ ଲାଗୁଛି। ସୁନ୍ଦର ସୁନ୍ଦର ଗଛ ସବୁ। ନାଗେଶ୍ୱର ମନ୍ଦିର ବନ୍ଦ ଅଛି। ନାଗେଶ୍ୱର ମନ୍ଦିର ଓମ୍ ନମଃ ଶିବାୟ। ଏବେ ତ ବନ୍ଦ ଅଛି, ଆଉ ବାହାରୁ ଟିକେ ସେମିତି ଦେଖିଦବା। ମୋ ଗାଁ ବହୁତ ସୁନ୍ଦର। ଏତେ ସାରା ମନ୍ଦିର ଅଛି ବି ମୁଁ ଜାଣିନଥିଲି।
ନାଗେଶ୍ୱର ମନ୍ଦିର ବି ପ୍ରତିଷ୍ଠା ହେଇସାରିଲାଣି। ଗ୍ରାମ ଦେବତୀ ମା ମଙ୍ଗଳା। ଗୁରୁ କୋଉଠି ଆସିବ?
ବାବା ବାବା, ପ୍ରଣାମ। ଆଉ ଟିକେ ସାଡ଼ୁ।